କାଏଲନୁ ମୂଲ୍ ହେବା ପ୍ରୟାଗରାଜରେ ମହାକୁମ୍ଭ। ପୁରୀ, ସମ୍ବଲପୁର, ଭବାନୀ ପାଟଣା, ବ୍ରହ୍ମପୁରନୁ ପ୍ରୟାଗରାଜକେ ଗଡ଼ଲା ସ୍ବତନ୍ତ୍ର ବସ୍। ପୁରୀ ଅଯୋଧ୍ୟା, ସମ୍ବଲପୁର ଅଯୋଧ୍ୟା, ଭବାନୀ ପାଟଣା ଅଯୋଧ୍ୟା ଆର୍ ବ୍ରହ୍ମପୁର ଅଯୋଧ୍ୟାକେ ଗଡ଼ିଛେ ଇ ବସ୍। ଭିସି ଜରିଆଥି ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୁକଙ୍କୁ ଦେଖି ବସ୍ ବ୍ୟବସ୍ଥା ବଢାଯିବା ବୋଲି କହିଛନ୍ ସିଏମ୍।
ନଚେତ ସଡ଼କ ସୁରକ୍ଷା ସପ୍ତାହ ଦ୍ୱାରା ସଡ଼କ ସୁରକ୍ଷା ମାସ ପାଳନ କରୁଛୁ ମାର୍ଗର ସହିତ। ଯେମିତି ଆପଣ ଯଦି ଡ୍ରାଇଭର ଆଖି ମିଲିମିଲି ହବ ପଡ଼ିଯାଉଥିବ, ଆଜି ମଧ୍ୟ ସେଭଳି ଭାବେ ଆମ ବିଭାଗ ତରଫରୁ।
ଏଟାରେ ବହୁତ ବଡ଼ ସୁବିଧା ଅଛି, କାହିଁକି ଲୋକମାନେ ଆରାମରେ ଯିବେ। OSRTC ଯେନ୍ ହିସାବରେ ସୁବିଧା କରୁଛନ୍, ଚାହେ ଖାଇବାର ପିଇବାର ହଉ, ଚାହେ ତାଙ୍କର ସେଫ୍ଟି ଲାଗି ହଉ, ସବୁ କରାହଉଛି। और ଏଟାକେ ଆମନକେ ଜରୁର ବ୍ୟବହାର କରବାର କଥା, କାହିଁକି ଆମନକେ ସୁଯୋଗ ମିଲିଛି। ଆଣ୍ଡ ମୁଇଁ ଧନ୍ୟବାଦ ଜଣାଇବି ମୋହନ ମାଝୀ ଆଜ୍ଞା କେ और ଜେନା ଆଜ୍ଞା କେ କି ଏଟାକେ ଆଜି ଷ୍ଟାର୍ଟ କରିଛନ୍। ଭବାନୀ ପାଟଣା ଯେନ୍ଟା ଆଜି କଲେକ୍ଟର ବି କହିଲେ, ହାଇଏଷ୍ଟ ଟିକେଟ୍ ବୁକିଂ ହେଇଛି। ଏଟାରେ ବହୁତ ଖୁସି ଲାଗୁଛି କି ଲୋକମାନେ ଯାଉଛନ୍।
ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ଭବାନୀପାଟଣା ବସ୍ ଷ୍ଟାଣ୍ଡ ଠାରୁ ଗୋଟେ ଭଲଭୋ ବସ୍ର ଆୟୋଜନ ସରକାର କରିଛି। ଏ ବସ୍ 28 to 30 hours ନେଇକେ ଆମର ଯେ ବି ଯାତ୍ରୀ ଅଛନ୍ତି, ତାଙ୍କ ବାରାଣସୀ, ମହାକୁମ୍ଭ, ପ୍ରୟାଗରାଜରେ ଦର୍ଶନ କରିକେ ସେଫଲି ଆଉ ଥରେ ନେଇ ଆସିବେ। ବହୁତ ଖୁସି ଲାଗୁଛି କି ମ୍ୟାକ୍ସିମମ୍ ନମ୍ବର ଅଫ୍ ବୁକିଂସ୍ ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡରୁ ହେଇଛି और ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ और ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ।
ଏଇଟା କୁମ୍ଭ ମେଳା ହେଉଛି। କୁମ୍ଭ ମେଳାରେ ଆମ ଲୋକ ଅଂଶଗ୍ରହଣ କରନ୍ତୁ କୁମ୍ଭ ମେଳାରେ, ଆଉ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ବି କରନ୍ତୁ। ଏଇ ଲକ୍ଷ୍ୟ ପାଇଁ ଏ ବସ୍ ଚଳାଚଳ କରୁଛି। ଯଦି ରେଗୁଲାର ପ୍ୟାସେଞ୍ଜର ଠିକ୍ ହେବେ ବୋଲେ ତାହେଲେ ରେଗୁଲାରଲି ଯିବ। ଆଉ ଏବେ ହପ୍ତାକ 2 ଦିନ ପାଇଁ ବ୍ୟବସ୍ଥା ହେଇଛି। ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଯିବା ଯେଉଁ ଟିକେଟ୍ ଅଛି, ଯିବା ଆସିବାର ବ୍ୟବସ୍ଥା ସହିତ ରାସ୍ତାରେ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଜଣେ ଗାଇଡ଼ ବି ଦିଆଯାଉଛି, ଯିଏକି ସେ ଏରିଆକୁ ଲୋକମାନଙ୍କୁ ବୁଲାବୁଲି କରିବ। ପୂର୍ବରୁ ଏଭଳି ଏଇଟା ଲୋକପ୍ରିୟ, ସରକାରର ଲୋକପ୍ରିୟ ପଦକ୍ଷେପ ଗୁଡ଼ାକ ହେଉଛି।
ପ୍ରଥମ ଥର ପାଇଁ ଓଡ଼ିଶା ସରକାର ତରଫରୁ और OSRTC ତରଫରୁ ଆମର ସମ୍ବଲପୁରରୁ ଅଯୋଧ୍ୟା ବସ୍ ସପ୍ତାହକୁ ଦୁଇଥର ଯିବ। ଇଏ ଜାନୁଆରୀ ମାସରେ ଆଣ୍ଡ ଫେବୃଆରୀ ମାସରେ। ସେଠି ଆମର ଯେଉଁ ବି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତଗଣ ଅଛନ୍ତି, ସମ୍ବଲପୁର और ଆଖପାଖ ଅଞ୍ଚଳ ଲୋକ ଇଏ ବସ୍ର ଲାଭ ନେଇପାରିବେ। ଆମର ପାଖାପାଖି ସବୁ GST ମିଶିକି 6000 ଟଙ୍କା ଟିକେଟ୍ ଅଛି, ବଟ୍ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 50% ସେଥିରେ ଛୁଟ ଅଛି। ଏ ବସ୍ର ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ବସ୍ ଟ୍ରାକିଂ ସିଷ୍ଟମ୍, GPS ମାଧ୍ୟମରେ ହଉ, ବିଭିନ୍ନ ଜାଗାରେ ତାର ଷ୍ଟପ୍ସ ରଖାଯାଇଛି, ଯେଠିକି ଖାଇବା ପିଇବା ହଉ କି ଅନ୍ୟ ଫ୍ରେଶ୍ ଅପ୍ ପାଇବାର ବ୍ୟବସ୍ଥା ହଉ, और OSRTCର ଷ୍ଟାଫ୍ ମଧ୍ୟ ରହୁଛନ୍ତି और ଆମର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଯେଠିକି ଲୋକ କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ରୂପେ ଆଗାମୀ ଏ 2 ମାସ ଭିତରେ ଆମର ଯେଉଁ ବସ୍ ଯିବ ସମ୍ବଲପୁରରେ, ସମସ୍ତେ ୟାର ଲାଭ ନେଇପାରିବେ।
ଆଜି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଛି ଯେ ସମ୍ବଲପୁର ସିଧାସଳଖ କୁମ୍ଭମେଳାରେ ଯୋଗ ଦେବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଓ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଦ୍ୱାରା ଗୋଟେ ଗାଡ଼ି ସୁବିଧା କରିଛନ୍ତି ବୋଲି ଆମେ ଏଇଟା ସିଧାସଳଖ କୁମ୍ଭମେଳାକୁ ଯାଉଛୁ। ତେଣୁକରି ସମ୍ବଲପୁରବାସୀଙ୍କ ତରଫରୁ ଓଡ଼ିଶା ସରକାର ଓ ମୋହନ ଚରଣ ମାଝୀଙ୍କୁ, ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।